Namaskar, welcome to Sai Himanshu Classes. I am Rupali. Today we will discuss about plus 2 second year home science chapter 1 part 3, adolescent development ବା କୈଶୋରୀ ଅବସ୍ଥାର ବିକାଶ। Adolescent development ଅଣ୍ଡରରେ ଆମେ ଆଜି ପଢ଼ିବା meaning, physical and emotional changes and problems, role of parents in solving adolescent problems. ଚାଲନ୍ତୁ ଆମେ ଟପିକ୍ ଷ୍ଟାର୍ଟ କରିବା। ପ୍ରଥମେ ଆମେ ପଢ଼ିବା what is adolescent development. Adolescent development ଜାଣିବା ପୂର୍ବରୁ ବା କୈଶୋରୀ ଅବସ୍ଥାର ବିକାଶ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଆମେ ଜାଣିବା ଉଚିତ ଯେ ଆଡୋଲେସେଣ୍ଟ ବା କୈଶୋରୀ ଅବସ୍ଥା କାହାକୁ କୁହାଯାଏ ବା କୈଶୋରୀ ଅବସ୍ଥାର ଅର୍ଥ କ'ଣ। ଚାଲନ୍ତୁ ବୁଝିବା କୈଶୋରୀ ଅବସ୍ଥାର ଅର୍ଥ କ'ଣ। Adolescent is the period of transition between childhood and adulthood. The term adolescent is derived from the Latin word adolescere, which means to grow up or to grow to maturity. The period of adolescence is between 12 and 19 years of age. କୈଶୋରୀ ଅବସ୍ଥା ସାଧାରଣତଃ ଏକ ପରିବର୍ତ୍ତନଶୀଳ ସମୟ, ଯାହାକି ବାଲ୍ୟ ଅବସ୍ଥାର ପରବର୍ତ୍ତୀ ସମୟରୁ ଆରମ୍ଭ କରି ବୟଃପ୍ରାପ୍ତ ଅବସ୍ଥା ମଧ୍ୟର ସମୟକୁ ବୁଝାଇଥାଏ, ଯାହାକୁ ଆମେ କୈଶୋରୀ ଅବସ୍ଥା କହିଥାଉ। କୈଶୋରୀ ଅବସ୍ଥାର ଅର୍ଥ ସମ୍ପୂର୍ଣ୍ଣ ପରିପକ୍ୱତା ଲାଭ କରିବା। 19ରୁ 12 ବର୍ଷ ପର୍ଯ୍ୟନ୍ତ ବୟସକୁ ଆମର କୈଶୋରୀ ଅବସ୍ଥା ବୋଲି କୁହାଯାଇଛି। ଏବେ ଆମେ ଦେଖିବା ଡେଭଲପମେଣ୍ଟ କ'ଣ କ'ଣ ହେଉଛି। Adolescence is the period of rapid changes in the individual's physical, mental, moral, emotional, social and sexual aspects. As the boys are prepared for manhood and the girls are prepared for womanhood. It is the period to learn new things. It is also a period of anxiety and worries. Adolescence ବା କୈଶୋରୀୟ ଅବସ୍ଥାରେ ପ୍ରତ୍ୟେକ କୈଶୋରୀ ଏବଂ କୈଶୋରଙ୍କର ଶାରୀରିକ, ମାନସିକ, ମୂଲ୍ୟବୋଧ, ଆବେଗିକ, ସାମାଜିକ ଏବଂ ଯୌବନଗତ କ୍ଷେତ୍ରରେ ଦ୍ରୁତ ଗତିରେ ପରିବର୍ତ୍ତନ ହୋଇଥାଏ। କୈଶୋରମାନେ ନିଜକୁ ମ୍ୟାନହୁଡ୍ ପାଇଁ ଏହି ସମୟରେ ପ୍ରସ୍ତୁତ କରନ୍ତି ଏବଂ କୈଶୋରୀମାନେ ନିଜକୁ ୱିମେନହୁଡ୍ ପାଇଁ ପ୍ରସ୍ତୁତ କରିଥାନ୍ତି। ଏହି ସମୟରେ ଉଭୟ କୈଶୋର ଓ କୈଶୋରୀମାନେ ନୂଆ ନୂଆ ଜିନିଷ ମଧ୍ୟ ଶିଖିବାକୁ ପାଇଥାନ୍ତି। ଏବେ ଆମେ ଜାଣିବା ଆଡୋଲେସେନ୍ସକୁ କେତେ ଭାଗରେ ବିଭକ୍ତ କରାଗଲା ଏବଂ କେଉଁ ଷ୍ଟେଜରେ କ'ଣ କ'ଣ ଡେଭଲପମେଣ୍ଟ ହେଉଛି। Adolescence is mainly divided into three stage. First ହେଉଛି ଆମର ଇୟର୍ଲି ଆଡୋଲେସେଣ୍ଟ ବା ଆଦ୍ୟ କୈଶୋରୀୟ ଅବସ୍ଥା, ମିଡିଲ୍ ଆଡୋଲେସେଣ୍ଟ ବା ମଧ୍ୟ କୈଶୋରୀୟ ଅବସ୍ଥା, ଲେଟ୍ ଆଡୋଲେସେଣ୍ଟ ବା ଉତ୍ତର କୈଶୋରୀୟ ଅବସ୍ଥା। Early adolescent, between 12 and 14 years of age, the child's behavior is partially changed and it is ready to accept adolescence. 12ରୁ 14 ବର୍ଷ ପର୍ଯ୍ୟନ୍ତ ବୟସକୁ ଇୟର୍ଲି ଆଡୋଲେସେଣ୍ଟ ବା ଆଦ୍ୟ କୈଶୋରୀ ଅବସ୍ଥା କୁହାଗଲା। ଏହି ସମୟରେ ଶିଶୁର ବ୍ୟବହାରରେ କିଛିଟା ପରିବର୍ତ୍ତନ ଆସିଥାଏ ଏବଂ ସେ ନିଜକୁ ପ୍ରସ୍ତୁତ କରିଥାଏ କୈଶୋରୀୟ ଅବସ୍ଥାକୁ ଗ୍ରହଣ କରିବା ପାଇଁ। ମିଡିଲ୍ ଆଡୋଲେସେଣ୍ଟ ବା ମଧ୍ୟ କୈଶୋରୀୟ ଅବସ୍ଥା, it is around 14 to 17 years. At this time, rapid physical growth spurt them puberty. ମଧ୍ୟ କୈଶୋରୀ ଅବସ୍ଥା 14ରୁ 17 ବର୍ଷ ବୟସକୁ କୁହାଗଲା। ଏହି ସମୟରେ ଉଭୟ କୈଶୋର ଏବଂ କୈଶୋରୀମାନଙ୍କ ଶାରୀରିକ ପରିବର୍ତ୍ତନ ଦ୍ରୁତ ଗତିରେ ହୋଇଥାଏ ଏବଂ ସେମାନେ ଯୌବନ ଅବସ୍ଥାକୁ ପ୍ରାପ୍ତ କରିଥାନ୍ତି। ଲେଟ୍ ଆଡୋଲେସେଣ୍ଟ ବା ଉତ୍ତର କୈଶୋରୀ ଅବସ୍ଥା, it refer to the age from 17 to 19 years. At this time, adolescent attain full physical puberty. 17ରୁ 19 ବର୍ଷ ବୟସକୁ ଆମର ଉତ୍ତର କୈଶୋରୀ ଅବସ୍ଥା କୁହାଗଲା। ଏହି ସମୟରେ ଉଭୟ କୈଶୋର ଓ କୈଶୋରୀମାନେ ସମ୍ପୂର୍ଣ୍ଣ ଶାରୀରିକ ଯୌବନଗତ ପରିପକ୍ୱତା ଲାଭ କରିଥାନ୍ତି। Definition. According to the Oxford English Dictionary, adolescence refer to the any person between age 10 and 19 years. According to Crow and Crow, adolescent represent the power of the present and the hope of the future. Oxford dictionary ଅନୁସାରେ 10ରୁ 19 ବର୍ଷ ପର୍ଯ୍ୟନ୍ତ ବୟସକୁ ଆମର କୈଶୋରୀୟ ଅବସ୍ଥା କୁହାଯାଏ। କ୍ରୋ ଏବଂ କ୍ରୋଙ୍କ ଅନୁସାରେ କୈଶୋର ବା କୈଶୋରୀମାନେ ବର୍ତ୍ତମାନର ଶକ୍ତି ଏବଂ ଭବିଷ୍ୟତର ଆଶାକୁ ପ୍ରସ୍ତୁତ କରନ୍ତି। ଏବେ ଆମେ ଜାଣିଲେ ଆଡୋଲେସେଣ୍ଟ ଡେଭଲପମେଣ୍ଟ କ'ଣ। ବର୍ତ୍ତମାନ ଆମେ ପଢ଼ିବା physical and emotional changes and problems. ପ୍ରଥମେ ଆମେ ପଢ଼ିବା ଫିଜିକାଲ ଚେଞ୍ଜେସ୍ ଆଣ୍ଡ ପ୍ରୋବ୍ଲେମ୍ସ ବା ଶାରୀରିକ ପରିବର୍ତ୍ତନ ଏବଂ ଅସୁବିଧା ଗୁଡ଼ିକ କ'ଣ କ'ଣ ହୁଏ? ଏହି ଅବସ୍ଥାରେ କୈଶୋରୀମାନଙ୍କର ଉଚ୍ଚତା 11ରୁ 13 ବର୍ଷ ମଧ୍ୟରେ 8 ସେଣ୍ଟିମିଟର ବଢ଼ିଥାଏ ଏବଂ କୈଶୋରମାନଙ୍କର ଉଚ୍ଚତା 13ରୁ 15 ବର୍ଷ ବୟସ ମଧ୍ୟରେ 20 ସେଣ୍ଟିମିଟର ବଢ଼ିଥାଏ। କୈଶୋରୀମାନଙ୍କର ସୋଲ୍ଡର ପତଳା ଥାଏ ଏବଂ ହିପ୍ସ ବା ଜଙ୍ଘ ଗୁଡ଼ିକ ଫ୍ୟାଟ୍ ବଢ଼ିଥାଏ ବା ମୋଟା ଦେଖାଯାଇଥାଏ। ବଏଜମାନଙ୍କର ବା କୈଶୋରମାନଙ୍କର ମାଂସପେଶୀ ଗୁଡ଼ିକ ଷ୍ଟ୍ରଙ୍ଗ ହୋଇଥାଏ ଏବଂ ଜଙ୍ଘ ଗୁଡ଼ିକ ପତଳା ଥାଏ। କୈଶୋରୀମାନଙ୍କର ପ୍ୟୁବିକ୍ ଏରିଆ ଏବଂ କାଖ ତଳେ ହେୟାର ଗ୍ରୋଥ ହୋଇଥାଏ। କୈଶୋରମାନଙ୍କର ପୁରା ବଡିରେ ଡାର୍କ ଏବଂ କର୍ଲି ହେୟାର ଆସିବା ସହିତ ପ୍ୟୁବିକ୍ ଏରିଆ ଏବଂ କାଖ ତଳେ ମଧ୍ୟ ଚୁଟି ଆସିଥାଏ। ଫେସିଆଲ ହେୟାର ମଧ୍ୟ ସେମାନଙ୍କର ଗ୍ରୋଥ ହୋଇଥାଏ। ଏହି ସମୟରେ ଗର୍ଲସମାନଙ୍କ ଭଏସରେ ଟିକେ ପରିବର୍ତ୍ତନ ଆସିଥାଏ, ବଏଜମାନଙ୍କ ଭଏସରେ ମଧ୍ୟ ପରିବର୍ତ୍ତନ ଆସିଥାଏ। ଏହି ସମୟରେ କୈଶୋରୀମାନଙ୍କର ବ୍ରେଷ୍ଟ ସାଇଜରେ ଇନକ୍ରିଜ୍ ହେଇଥାଏ ଏବଂ କୈଶୋରମାନଙ୍କର ପେନିସ୍ ସାଇଜରେ ମଧ୍ୟ ଇନକ୍ରିଜ୍ ହୋଇଥାଏ। ଏହି ଅବସ୍ଥାରେ ଗର୍ଲସ ବା କୈଶୋରୀମାନେ ନିଜର ପ୍ରଥମ ମେନ୍ସୁରେସନ୍ ସାଇକେଲକୁ ଆଟେଣ୍ଡ କରିଥାନ୍ତି। ପ୍ରଥମେ କିଛି ମାସ ଏହା ଇରେଗୁଲାର ହେଇଥାଏ ଏବଂ ପେନଫୁଲ ମଧ୍ୟ ହୋଇଥାଏ। ଏବେ ଆମେ ପଢ଼ିବା emotional changes and problems. Teenagers are often confused about their role and torn between their responsibility as growing adults and their desire as children. It is a time when adolescents may experience any identity crisis as they grapple with questions about who they are, who they want to be, and how they fit into the world around them. Teenagers ବା କୈଶୋରମାନେ ଏହି ସମୟରେ ନିଜର ଭୂମିକା ଏବଂ କର୍ତ୍ତବ୍ୟକୁ ନେଇକି ବହୁତ କନଫ୍ୟୁଜ୍ ରହିଥାନ୍ତି ଏବଂ ସେମାନେ ଏହି ସମୟରେ ନିଜର ଆଇଡେଣ୍ଟିଟି କ୍ରାଇସିସ୍ ହେବାର ଅନୁଭବ କରିଥାନ୍ତି। କରିବା ସହିତ ସେ କିଏ, ତାର ଅସ୍ତିତ୍ୱ କ'ଣ, ସେ କ'ଣ କରିବାକୁ ଚାହୁଁଛି ଏବଂ ସେ କିପରି ସୋସାଇଟିରେ ନିଜକୁ ଫିଟ୍ କରିପାରିବ, ଏହିପରି କ୍ୱେଶ୍ଚିନ୍ ବା ପ୍ରଶ୍ନ ଗୁଡ଼ିକ ତା ମନରେ ଆସିଥାଏ। They tend to feel overly emotional just about anything, and everything can make them happy, excited, mad or angry. ପ୍ରତ୍ୟେକଟି କଥାରେ କୈଶୋର ବା କୈଶୋରୀମାନେ ଏହି ଅବସ୍ଥାରେ ଓଭରାଲି ଇମୋସନାଲ ହୋଇଯାଆନ୍ତି ଏବଂ ପ୍ରତିଟି କଥା ସେମାନଙ୍କୁ ମେ ବି ଅଧିକ ଖୁସି କରାଇପାରେ କିମ୍ବା ଅଧିକ ଉତ୍ସାହିତ କରିପାରେ ବା ସେମାନେ ହଠାତ୍ ରାଗି ଯାଇପାରନ୍ତି କେଉଁ କଥାରେ। ଛୋଟ ଛୋଟ କଥାରେ ମଧ୍ୟ କୈଶୋର ବା କୈଶୋରୀମାନେ କାନ୍ଦିଥାନ୍ତି। Mood swings are common among teen boys and girls. ଏହି ସବୁ ଅବସ୍ଥାରେ, କୈଶୋର ଅବସ୍ଥାରେ ଉଭୟ କୈଶୋର ଏବଂ କୈଶୋରୀଙ୍କ ମୁଡ୍ ସୁଇଙ୍ଗସ୍ ହେବା କମନ୍। ଯେପରିକି ଆପଣ ଦେଖିଥିବେ, କୌଣସି କଥାରେ ସେମାନେ ହଠାତ୍ ଖୁସି ହୋଇଯାଇଥିବେ ତ ହଠାତ୍ ସାଙ୍ଗେ ସାଙ୍ଗେ ସେଇ କଥାରେ ରାଗିଯିବା କିମ୍ବା ଚିଡ଼ଚିଡ଼ା ହେଇଯିବା, ଏଇଭଳି ସେମାନଙ୍କର ମୁଡ୍ ସୁଇଙ୍ଗସ୍ ହୋଇଥାଏ। Bodily changes are result in self consciousness. ଯେହେତୁ ଫିଜିକାଲ ଚେଞ୍ଜେସ୍ ବା ଶାରୀରିକ ପରିବର୍ତ୍ତନ ଏହି ସମୟରେ ହୋଇଥାଏ, ତେଣୁ ବେଶୀ କରି କୈଶୋରୀମାନେ ନିଜର ଫିଗର ପାଇଁ ନେଇକି ଅଧିକ କନସିୟସ୍ ଥାଆନ୍ତି କି ହଠାତ୍ ସେମାନଙ୍କର ଫିଗର ଚେଞ୍ଜ, ଯେଉଁ ଫିଗର ଚେଞ୍ଜ କାରଣ ପାଇଁ ସେମାନେ ନିଜର ଫ୍ରେଣ୍ଡ ସର୍କଲ କିମ୍ବା ପିୟର ଗ୍ରୁପରେ ପୂର୍ବ ପରି ଆଡ଼ଜଷ୍ଟ ହୋଇପାରିବେ କି ନାହିଁ କିମ୍ବା ସେମାନେ ଆକ୍ସେପ୍ଟ କରିବେ କି ନାହିଁ ସେମାନଙ୍କୁ। ଏବେ ଆମେ ପଢ଼ିବା ଇମୋସନାଲ ଚେଞ୍ଜେସ୍ ବା ପ୍ରୋବ୍ଲେମ୍ସ, ଆବେଗିକ ପରିବର୍ତ୍ତନ ଏବଂ କ'ଣ କ'ଣ ଅସୁବିଧା ହେଉଛି। ଚାଲନ୍ତୁ ଜାଣିବା। Teenagers are often confused about their role and are torn between their responsibility as growing adults and their desire as children. It is a time when adolescents may experience an identity crisis as they grapple with questions about who they are, who they want to be, and how they fit into the world around them. Teenager ବା କୈଶୋରମାନେ ଏହି ସମୟରେ ନିଜର ଭୂମିକା ଏବଂ କର୍ତ୍ତବ୍ୟକୁ ନେଇ ବହୁତ କନଫ୍ୟୁଜ୍ ରହିଥାନ୍ତି। ସେମାନେ ବହୁତ ସମୟରେ ନିଜର ଆଇଡେଣ୍ଟିଟି କ୍ରାଇସିସ୍ ହେବାର ଅନୁଭବ କରିଥାନ୍ତି ଏବଂ ସେମାନଙ୍କ ମନରେ ବହୁତ ପ୍ରକାରର ପ୍ରଶ୍ନ ଉଠିଥାଏ, ଯେପରିକି ସେ କିଏ, ତାର ଅସ୍ତିତ୍ୱ କ'ଣ, ସେ କ'ଣ କରିବାକୁ ଚାହୁଁଛି ବା ସେ କିପରି ନିଜକୁ ଏଇ ୱାର୍ଲଡରେ ନିଜକୁ ଫିଟ୍ କରିପାରିବ, ଏହିପରି ପ୍ରଶ୍ନ ତା ମନରେ ଆସିଥାଏ।
They tend to feel overly emotional. Just about anything and everything can make them happy, excited, mad or anger. ସେମାନେ ପ୍ରତିଟି କଥାରେ, ଏହି ଅବସ୍ଥାରେ ପ୍ରତିଟି କଥାରେ ଆପଣ ଦେଖିଥିବେ ଓଭରଲି ଇମୋସନାଲ ହେଇଯାଆନ୍ତି। କୌଣସି ବି କଥା ସେମାନଙ୍କୁ ହଠାତ୍ ଖୁସି କରାଇପାରେ କିମ୍ବା ଉତ୍ସାହିତ କରିପାରେ ବା ସେମାନେ ହଠାତ୍ ରାଗି ଯାଆନ୍ତି ବା ଇନଷ୍ଟାଣ୍ଟଲି କେଉଁ କଥାରେ ରିଆକ୍ଟ କରିନିଅନ୍ତି। ଏହି ଅବସ୍ଥାରେ ବେଶୀ କରି କୈଶୋରୀମାନେ ପ୍ରତିଟି କଥାରେ, ଛୋଟ କଥାରେ ମଧ୍ୟ କାନ୍ଦିଥାନ୍ତି। Mood swings are common among teen boys and girls. କୈଶୋରୀୟ ଅବସ୍ଥାରେ ଆପଣ ଦେଖିଥିବେ ଉଭୟ କୈଶୋର ଓ କୈଶୋରୀମାନଙ୍କର ମୁଡ୍ ବହୁତ ଥର ଚେଞ୍ଜ ହୋଇଥାଏ ପ୍ରତିଟି କଥାରେ। ଯେମିତିକି କୌଣସି କଥାରେ ସେମାନେ ହଠାତ୍ ଖୁସି ହୋଇଯାଆନ୍ତି ତ ସାଙ୍ଗେ ସାଙ୍ଗେ ରାଗିଯିବେ କିମ୍ବା ଚିଡ଼ଚିଡ଼ ହୋଇଯିବେ କିମ୍ବା ରାଗିକି କାହାକୁ କିଛି ବଡ଼ ପାଟିରେ କହିଦେବା। ଏହିପରି ତାଙ୍କର ମୁଡ୍ ସୁଇଙ୍ଗସ୍ ବାର ବାର ହବା ହୋଇଥାଏ। Bodily changes result in self conscious. ଯେହେତୁ କୈଶୋରୀୟ ଅବସ୍ଥା ହେଉଛି ଦ୍ରୁତ ପରିବର୍ତ୍ତନଶୀଳ ସମୟ, ଏହି ସମୟରେ ବହୁତ ପ୍ରକାର ଶାରୀରିକ ପରିବର୍ତ୍ତନ ଆସିଥାଏ, ଯେଉଁଥିପାଇଁ କି ଉଭୟ କୈଶୋର ଏବଂ କୈଶୋରୀମାନେ ସେଲ୍ଫ କନସିୟସ୍ ହେଇଯାଆନ୍ତି। ବେସିକାଲି ଆପଣ ଦେଖିଥିବେ ଗର୍ଲସ ବା କୈଶୋରୀମାନେ ସେଲ୍ଫ କନସିୟସ୍ ହେଇଯାଆନ୍ତି, କାରଣ ହଠାତ୍ ଫିଜିକାଲ ଚେଞ୍ଜେସ୍ ହୋଇଥାଏ, ଯାହାଦ୍ୱାରା କି ବଡିର ଫିଗର ଚେଞ୍ଜ ହୋଇଥାଏ ଏବଂ ସେମାନେ ନିଜର ଫିଗରକୁ ନେଇକି ବହୁତ ସେଲ୍ଫ କନସିୟସ୍ ହେଇଯାଆନ୍ତି କି ଫିଗର ଚେଞ୍ଜ ପାଇଁ ତାଙ୍କ ପିଅର ଗ୍ରୁପ୍ ବା ଫ୍ରେଣ୍ଡ ସର୍କଲରେ ସେମାନେ ଆଗ ଭଳି ଫିଟ୍ ହୋଇପାରିବେ କି ନାହିଁ। Feeling of inferiority or superiority may arise at this time. ଏହି ସମୟରେ ଉଭୟ କୈଶୋର ଏବଂ କୈଶୋରୀଙ୍କ ମନରେ ସେମାନଙ୍କର କାର୍ଯ୍ୟ ଦକ୍ଷତାକୁ ନେଇ, ଅନେକ ସମୟ ନିଜର କାର୍ଯ୍ୟ ଦକ୍ଷତାକୁ ନେଇ feeling of inferiority or superiority may arise at this time. ଏହି ଅବସ୍ଥାରେ ଉଭୟ କୈଶୋର ଏବଂ କୈଶୋରୀମାନଙ୍କର ମନରେ ନିଜର କାର୍ଯ୍ୟଦକ୍ଷତାକୁ ନେଇ ଅନ୍ୟମାନଙ୍କ ତୁଳନାରେ ନିଜର କାର୍ଯ୍ୟଦକ୍ଷତା ଅଧିକ ବା କମ୍ ହେବାର ଭାବନା ଆସିଥାଏ। Adolescence is the age when sexual feeling arise in youngsters. Feelings and thoughts about sex can trigger a sense of guilty. ଏହି ସମୟରେ ଆଡୋଲେସେଣ୍ଟ ବା କୈଶୋରୀ ଅବସ୍ଥାରେ ଅପୋଜିଟ୍ ସେକ୍ସର ଆଟ୍ରାକ୍ସନ୍ ବଢ଼ିଥାଏ ଏବଂ ସେମାନଙ୍କ ମନରେ ଏହି ଆଟ୍ରାକ୍ସନକୁ ନେଇ ବେଳେବେଳେ ସେମାନଙ୍କ ମନରେ ଗିଲ୍ଟି ମଧ୍ୟ ଆସିଥାଏ କି ଏଇଟା ଠିକ୍ ବା ଭୁଲ ବୋଲି। ଏବେ ଆମେ ପଢ଼ିବା role of parents in solving adolescent problem. Adolescence is the age of transition from childhood to adulthood. At this time, his or her self-reliance, mastery of language and usage skill do not come. Adolescent ବା ଯେମିତିକି ମୁଁ ଆପଣଙ୍କୁ ପ୍ରଥମରୁ କହିଲି, କୈଶୋରୀ ଅବସ୍ଥା ହେଉଛି ଦ୍ରୁତ ପରିବର୍ତ୍ତନଶୀଳର ସମୟ, ଯାହାକି ବାଲ୍ୟ ଅବସ୍ଥାର ପରବର୍ତ୍ତୀ ସମୟରୁ ଆରମ୍ଭ କରି ବୟଃପ୍ରାପ୍ତ ଅବସ୍ଥା ମଧ୍ୟର ସମୟକୁ ବୁଝାଇଥାଏ। ଏହି ସମୟରେ ଯେହେତୁ ଶିଶୁର ଶାରୀରିକ, ମାନସିକ, ମୂଲ୍ୟବୋଧ, ସାମାଜିକ ଏବଂ ଯୌବନଗତ ପରିବର୍ତ୍ତନ ଦ୍ରୁତ ଗତିରେ ହେଇଥାଏ, ତ ଏହି ସମୟରେ ତାକୁ ଜଣା ନଥାଏ ଯେ କିପରି କାହାକୁ ବ୍ୟବହାର କରିବା ଉଚିତ, ଭାଷାର ଦକ୍ଷତା ସହିତ କେଉଁ ସିଚୁଏସନରେ କେମିତି ହ୍ୟାଣ୍ଡେଲ କରାଯିବା ଦରକାର, କେଉଁ ସିଚୁଏସନକୁ ପେସେନ୍ସ ସହିତ, ଏବଂ ଆତ୍ମନିର୍ଭରଶୀଳତା ମଧ୍ୟ ତାର ଆସିନଥାଏ। Parents should understand the age of their teenager son and daughter and hope to make them a good human being by teaching them good manners and manners with patience. ଯେହେତୁ ଏଇଟା ଏକ ପରିବର୍ତ୍ତନଶୀଳ ସମୟ, ପ୍ୟାରେଣ୍ଟସ୍ ବା ପିତାମାତା ନିଜର ଶିଶୁର ବୟସକୁ ବୁଝିବା ସହିତ ତାକୁ ଧୈର୍ଯ୍ୟର ସହିତ ସବୁ ସିଚୁଏସନକୁ ହ୍ୟାଣ୍ଡେଲ କରିବା ଶିଖାଇବା ଦରକାର ଏବଂ ଏକ ଉପଯୁକ୍ତ ନାଗରିକ ଭାବେ ଗଢ଼ିବା ସହିତ ଉପଯୁକ୍ତ ମ୍ୟାନର ମଧ୍ୟ ଦେବା ଆବଶ୍ୟକ, ଯାହାଦ୍ୱାରା କି ସେ ନିଜର ଭଲ ମ୍ୟାନର ସାହାଯ୍ୟରେ ପ୍ରତିଟି ସିଚୁଏସନକୁ ଇଜିଲି ବା କାମଲି ହ୍ୟାଣ୍ଡେଲ କରିପାରିବ। ଯେହେତୁ ଟିନ୍ ଏଜର ହେଉଛି ଗୋଟେ ପରିବର୍ତ୍ତନଶୀଳ ସମୟ ଏବଂ ଶିଶୁ କିଛି ଜାଣିନଥାଏ ଏହି ଅବସ୍ଥା ବିଷୟରେ, ତ ପ୍ୟାରେଣ୍ଟସ୍ ମାନଙ୍କୁ ସେମାନଙ୍କ ଛୁଆଙ୍କର ଫ୍ରେଣ୍ଡ ଭାବରେ ବିହେଭିୟର କରିବା ଆବଶ୍ୟକ। ସେମାନଙ୍କ ସହିତ ଫ୍ରେଣ୍ଡଲି ବିହେଭିୟର କରିବା ସହିତ ସାଙ୍ଗ ଭଳି ମିଶିବା ମଧ୍ୟ ଆବଶ୍ୟକ, ଯାହାଦ୍ୱାରା କି ସେମାନେ ନିଜର ଅସୁବିଧା ସବୁ ଆସି ଘର ଲୋକଙ୍କ ସହିତ ସେୟାର କରିପାରିବେ ଏବଂ ସବୁ ପ୍ରୋବ୍ଲେମର କିଛି ନା କିଛି ସଲ୍ୟୁସନ୍ ମଧ୍ୟ ବାହାରି ପାରିବ। ଚାଲନ୍ତୁ ଦେଖିବା ପ୍ୟାରେଣ୍ଟସ୍ଙ୍କ କ'ଣ କ'ଣ ରୋଲ୍ ରହିଛି।
Role model for good habits. ପ୍ରଥମେ ଆମର ଆସିଲା role model for good habits. Teenagers ମାନେ ଏହି ସମୟରେ ନିଜ ବାପା ମାଆଙ୍କଠୁ ଯାହା ଦେଖନ୍ତି, ସେୟା ହିଁ ଶିଖନ୍ତି। ତ ବାପା ମା ଯେତେବେଳେ ବା ପ୍ୟାରେଣ୍ଟସ୍ ମାନେ ସେ ଟିନ୍ ଏଜର୍ସଙ୍କ ସାମ୍ନାରେ ବଡ଼ମାନଙ୍କୁ ଭଲ ବ୍ୟବହାର କରିବା ଦରକାର, ସାନମାନଙ୍କୁ ମଧ୍ୟ ଭଲ ବ୍ୟବହାର କରିବା ଦରକାର। ପ୍ରତିଟି କ୍ରିଏଟିଭିଟିରେ ନିଜ ସହିତ ନିଜ ଛୁଆଙ୍କୁ ମାନେ ଇନଭଲ୍ଭ କରିବା ଆବଶ୍ୟକ, ଯାହାଦ୍ୱାରା କି ସେମାନେ ସବୁ ପ୍ରକାର କ୍ରିଏଟିଭିଟି ଶିଖିବେ ଏବଂ ଜାଣିବେ ଅନ୍ୟମାନଙ୍କୁ କିପରି ଭଲସେ ବ୍ୟବହାର କରାଯାଏ, କେଉଁ ସିଚୁଏସନକୁ କେମିତି ହ୍ୟାଣ୍ଡେଲ କରାଯାଏ। ବାପା ମାଆଙ୍କଠୁ ହିଁ ଶିଶୁମାନେ ଶିଖିବେ। ତେଣୁ ବାପା ମା ଶିଶୁଙ୍କ ଆଗରେ ନିଜକୁ ଗୋଟେ ଭଲ ରୋଲ ମଡେଲ ଭାବରେ ପ୍ରସ୍ତୁତ କରିବା ଆବଶ୍ୟକ। Parents should understand this situation and consider them as friend. Due to rapid physical development during adolescence, as they feel alone, parents need to spend time with them. ଯେମିତିକି ମୁଁ ପ୍ରଥମରୁ କହିଲି କି ବାପା ମା ବା ପ୍ୟାରେଣ୍ଟସ୍ ମାନେ ଏହି ସମୟରେ ନିଜ ଶିଶୁ ସହିତ ଫ୍ରେଣ୍ଡଲି ହବା ଦରକାର, ଯାହାଦ୍ୱାରା କି ସେ ନିଜର ସବୁ ପ୍ରକାର ପ୍ରୋବ୍ଲେମ ଆସିକି ସେୟାର କରିପାରିବ। ଯେହେତୁ ଏଇଟା ଗୋଟେ ରାପିଡ ଚେଞ୍ଜ ପିରିୟଡ଼, ଶାରୀରିକ ଡେଭଲପମେଣ୍ଟ ମଧ୍ୟ ବହୁତ ଦ୍ରୁତ ଗତିରେ ହୋଇଥାଏ। ତେଣୁ ଶିଶୁ ମଧ୍ୟ ବେଳେବେଳେ କୈଶୋର ବା କୈଶୋରୀମାନେ ନିଜର ଚେଞ୍ଜେସକୁ ବୁଝିପାରନ୍ତି ନାହିଁ ଏବଂ ଏକୁଟିଆ ରହିବାକୁ ପସନ୍ଦ କରନ୍ତି। ଏହି ସମୟରେ ପିତାମାତା ନିଜ ଶିଶୁ ସହିତ ସମୟ ବିତାଇବା ଆବଶ୍ୟକ ଏବଂ ତାର କ'ଣ ଅସୁବିଧା ହେଇଛି ଜାଣିକି ତାର ଉପଯୁକ୍ତ ସଲ୍ୟୁସନ୍ କାଢ଼ିବା ଆବଶ୍ୟକ ଅଟେ। In the field of education, parents should not compare one's child with the children of the neighborhood or with the children of one's class. In the field of education, କେବଳ ଶିକ୍ଷା କ୍ଷେତ୍ରରେ କ'ଣ ପାଇଁ, ଶିକ୍ଷା କ୍ଷେତ୍ରରେ ନୁହଁ, ଯେମିତି ମଣିଷର ପାଞ୍ଚଟା ଆଙ୍ଗୁଳି ସମାନ ନୁହଁ, ସେମିତି ପ୍ରତ୍ୟେକ ଶିଶୁ ମଧ୍ୟ, ଗୋଟେ ଶିଶୁ ଅନ୍ୟ ଶିଶୁ ସହିତ କେବେ ବି ସମାନ ହୋଇପାରିବ ନାହିଁ। ଶିକ୍ଷା କ୍ଷେତ୍ରରେ ମଧ୍ୟ ଯଦି ଗୋଟେ ଛୁଆ ଭଲ ପାଠ ପଢ଼ୁଛି ଏବଂ ନିଜ ଛୁଆ ପାଠ ପଢ଼ାରେ କମ୍ ଅଛି, ପ୍ୟାରେଣ୍ଟସ୍ ମାନେ ତାକୁ ରାଗିକି କିମ୍ବା କୌଣସି କଥା ବାଧିଲା ଭଳିଆ ନ କହିକି ସେମାନଙ୍କୁ ବୁଝେଇବା ଆବଶ୍ୟକ। ଯେଉଁ କ୍ଷେତ୍ରରେ ତା ଶିଶୁ ଭଲ, କିଏ ଧର ଏଜୁକେସନ୍ ବା ଶିକ୍ଷା କ୍ଷେତ୍ରରେ ଭଲ, ତାକୁ ସେଇ କ୍ଷେତ୍ରରେ ଏନକରେଜ କରିବା ଆବଶ୍ୟକ। ଯଦି କିଏ ଖେଳରେ କିମ୍ବା ଡ୍ୟାନ୍ସରେ ଭଲ, ତାକୁ ସେଇ କ୍ଷେତ୍ରରେ ଏନକରେଜ କରାଇବା ଆବଶ୍ୟକ, ରାଦର ଦ୍ୟାନ୍ ଗୋଟେ ଶିଶୁକୁ ଅନ୍ୟ ଶିଶୁ ସହିତ କମ୍ପେୟାର କରିବା। ଫୋର୍ ଆମର ଆସିଲା କ'ଣ ନା nutrition is very important during adolescence. Child should be served plenty of nutrition, palatable food and should be taught the value of nutrition. ଯେହେତୁ କୈଶୋର ଅବସ୍ଥା ଏକ ଦ୍ରୁତ ପରିବର୍ତ୍ତନଶୀଳ ସମୟ ଏବଂ ଗ୍ରୋଥ ମଧ୍ୟ ବହୁତ ରାପିଡଲି ହୋଇଥାଏ, ତ ଶିଶୁକୁ ଆମେ ନ୍ୟୁଟ୍ରିଏଣ୍ଟ ବାଲା ଖାଦ୍ୟ ବା କୈଶୋର ବା କୈଶୋର ନ୍ୟୁଟ୍ରିଏଣ୍ଟ ବାଲା ଖାଇବା ଦେବା ଆବଶ୍ୟକ, ଯାହାଦ୍ୱାରା କି ତାର ଗ୍ରୋଥ ଡେଭଲପମେଣ୍ଟ ପ୍ରପରଲି ହୋଇପାରିବ। ଯେହେତୁ ଏହି ସମୟରେ କୈଶୋର ବା କୈଶୋରୀମାନେ ନିଜର ଫ୍ରେଣ୍ଡ ଗ୍ରୁପ ସହିତ ବାହାରେ ଖାଇବା ପସନ୍ଦ କରନ୍ତି ବା ଜଙ୍କ ଫୁଡ, ଯେମିତିକି ଆମର ପିଜା, ବର୍ଗର, ମୋମୋ, ଚାଉମିନ ଖାଇବାକୁ ପସନ୍ଦ କରନ୍ତି ଏବଂ ସେମାନେ ଘର ଖାଇବା ଖାଇବାକୁ ବେଶୀ ପସନ୍ଦ କରନ୍ତି ନାହିଁ। ତ ଏହି ସମୟରେ ମା ଖାଇବାର ନ୍ୟୁଟ୍ରିଏଣ୍ଟ ଖାଇବାର ଭ୍ୟାଲୁ ବୁଝେଇକି ତାକୁ ସବୁ ପ୍ରକାର ଖାଦ୍ୟ ତାକୁ ଖାଇବାକୁ ଦେବା ଆବଶ୍ୟକ, କାରଣ ଜଙ୍କ ଫୁଡ଼ରେ ତ ପ୍ରପର ଗ୍ରୋଥ ଆଉ ଡେଭଲପମେଣ୍ଟ ହେଇପାରିବନି। ତ ମା ତାକୁ ସବୁ ପ୍ରକାର ନ୍ୟୁଟ୍ରିସନ୍ ବାଲା ଖାଦ୍ୟ ଦେଇ ତାର ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟ କରାଇବା ଆବଶ୍ୟକ। When correcting the mistake made by young children, parents should patiently teach them, taught, retain without giving orders and correct the mistake without blaming them. ଯେତେବେଳେ କିଶୋର ବା କୈଶୋରୀମାନେ କୌଣସି ଭୁଲ କରୁଛନ୍ତି, ସେହି ସମୟରେ ପ୍ୟାରେଣ୍ଟସ୍ ତାଙ୍କ ଉପରେ ରାଗିକି କିମ୍ବା ଚିଲେଇକି ବଡ଼ ପାଟିରେ କଥା ନ କହିକି ବା ବ୍ଲେମ୍ ନ କରି ସେମାନଙ୍କୁ ଧୈର୍ଯ୍ୟର ସହିତ ସବୁ ସିଚୁଏସନକୁ ହ୍ୟାଣ୍ଡେଲ କରିବା ସହିତ ତାଙ୍କୁ ବୁଝାଇବା ଆବଶ୍ୟକ ଯେ ଏପରି ଭୁଲ ଯେମିତି ଆଉ କେବେ ନ ହୁଏ ବା କିମ୍ବା ତାଙ୍କୁ ସାଙ୍ଗ ଭଳି ବୁଝାଇବା ଆବଶ୍ୟକ ଏବଂ ତାଙ୍କର ଯାହା ଅସୁବିଧା ହେଇଥିବ ତାର ସଲ୍ୟୁସନ କାଢ଼ିବା ଆବଶ୍ୟକ। Parents can create an atmosphere of good understanding and friendly relations and love and sympathy between them. They can openly discuss their problem at home and find a way to solve them. ଯେମିତିକି ମୁଁ ପ୍ରଥମରୁ କହିଲି କି ପ୍ୟାରେଣ୍ଟସ୍ ମାନେ ନିଜ ଶିଶୁ ସହିତ ଫ୍ରେଣ୍ଡଲି ହେବା ଆବଶ୍ୟକ ଏବଂ ଘରେ ଏକ ଗୁଡ୍ ଆଟମୋସ୍ଫିୟର କ୍ରିଏଟ୍ କରିବା ଦରକାର, ଯାହାଦ୍ୱାରା କି ଶିଶୁର ଯାହା କୌଣସି ବି ଅସୁବିଧା ହେଇଥିବ, ସେ ଆସି ପ୍ୟାରେଣ୍ଟସଙ୍କ ସହିତ ଡିସ୍କସ୍ କରିବ ଏବଂ ତାର ଏକ ସଲ୍ୟୁସନ୍ ପ୍ୟାରେଣ୍ଟସ୍ ମାନେ କାଢ଼ିବେ। ଏହା କେବଳ ସେତେବେଳେ ସମ୍ଭବ ହୋଇପାରିବ ଯେତେବେଳେ ପ୍ୟାରେଣ୍ଟସ୍ ମାନେ ନିଜର ଶିଶୁମାନଙ୍କ ସହିତ ଫ୍ରେଣ୍ଡଲି ରିଲେସନ୍ ରଖିବେ କିମ୍ବା ତାଙ୍କ ସହିତ ସାଙ୍ଗ ଭଳି ମିଶିବେ ଏବଂ ସବୁ କଥା ତାଙ୍କୁ ଧୈର୍ଯ୍ୟର ସହିତ ବୁଝେଇବେ। Adolescents should not be insulted or bullied in front of other people or outside the home without proper reason. କୌଣସି ବିନା କାରଣରେ ନିଜ ଶିଶୁକୁ ପିତାମାତା ମାନେ ଇନସଲ୍ଟ କରିବା ଉଚିତ ନୁହଁ ଅନ୍ୟମାନଙ୍କ ଆଗରେ। ଏପରି କରିବା ଦ୍ୱାରା ଶିଶୁର ସେଲ୍ଫ କନଫିଡେନ୍ସ ଲୋ ହେବା ସହିତ ଶିଶୁ ଡିପ୍ରେସ୍ ହେବାର ମଧ୍ୟ ଚାନ୍ସେସ୍ ଅଧିକ ଥାଏ। ଆଉ ଏହି ସମୟରେ ପିତାମାତା ମାନେ ଶିଶୁକୁ କୌଣସି କାରଣରୁ ମଧ୍ୟ ବାହାର ଲୋକଙ୍କ ଆଗରେ ଇନସଲ୍ଟ କରିବା ଉଚିତ ନୁହେଁ। ତ ଆଜି ଆମେ ପଢ଼ିଲେ ଆଡୋଲେସେଣ୍ଟ ଡେଭଲପମେଣ୍ଟ, ଆଉ ଆଡୋଲେସେଣ୍ଟ ଡେଭଲପମେଣ୍ଟରେ ପ୍ୟାରେଣ୍ଟସ୍ଙ୍କର ରୋଲ୍ କ'ଣ, ସେୟା ମଧ୍ୟ ଆମେ ପଢ଼ିଲେ। ଆଶା କରୁଛି ଆପଣମାନଙ୍କୁ ଆଜିର କ୍ଲାସ୍ ପସନ୍ଦ ଆସିଥିବ ଏବଂ ଆପଣ ପ୍ରତିଟି ଜିନିଷକୁ ଭଲ ଭାବରେ ବୁଝିପାରିଥିବେ।